ପୁରୀରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ରେଳ ଷ୍ଟେସନର ଛାତ। ଘଟଣାସ୍ଥଳରୁ 4 ଶ୍ରମିକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 4 ଶ୍ରମିକଙ୍କୁ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଜଣଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ବିବେକାନନ୍ଦ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବଡ଼ ଧରଣର ଅଘଟଣରେ ଆଉ କିଛି ଶ୍ରମିକ ଚାପି ହୋଇ ରହିଥିବା ସନ୍ଦେହ କରାଯାଇ ଜେସିବି ସାହାଯ୍ୟରେ ଭୁଶୁଡ଼ି ଯାଇଥିବା ନିର୍ମାଣାଧୀନ କୋଠାକୁ ଏଡ଼ାଯାଇ ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଜିଆର୍ପି ଏବଂ ଆର୍ପିଏଫ୍ ବାହିନୀ ମୁତୟନ ରହିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପୁରୀ ଉପଜିଲ୍ଲାପାଳଙ୍କ ସହ ରେଲୱେ ଡିଆଇଜି ଭବାନୀ ଶଙ୍କର ନାଥ। ସ୍ଥିତି ଅନୁଧ୍ୟାନ କରିବା ସହ କିପରି ଏହି ଘଟଣା ଘଟିଲା ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ ସହ ଆହତମାନଙ୍କ ପାଇଁ ଜଣାଇଛନ୍ତି ସମବେଦନା। ସେପଟେ ଖବର ଶୁଣି ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। କଂଗ୍ରେସ, ବିଜେଡି ଓ ଆମ୍ ଆଦମୀ ପାର୍ଟି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦୁର୍ଘଟଣାକୁ ରାଜନୀତିକରଣ ନ କରି ଆହତମାନଙ୍କୁ ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯିବା ଉପରେ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏହାସହ ସେ ଆହତଙ୍କ କ୍ଷତିପୂରଣ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠାଇଛନ୍ତି। ତେବେ ଆଗକୁ ନିର୍ବାଚନ, ଏହି ସମୟରେ ଏଭଳି ଘଟଣା ଏବେ କେନ୍ଦ୍ର ଓ ରେଳ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୁରୀ ଭାଜପା ଏହି ଷ୍ଟେସନ କାର୍ଯ୍ୟକୁ ନିଜ ଇସ୍ତାହାରରେ ଛାପି ଭୋଟ ହାତେଇବା ପାଇଁ ପ୍ରୟାସ କରୁଥିବା ବେଳେ ଏଭଳି ଘଟଣା ଏବେ ଭାଜପାକୁ କେଉଁ ମୋଡ଼କୁ ନେଉଛି ତାହା ଦେଖିବାକୁ ବାକି ରହିଲା।
ଇଏ ତ କେନ୍ଦ୍ର ସରକାରଙ୍କର, ବିଜେପି ସରକାରଙ୍କର ଏଇଟା ପୁରୀରେ ବିକାଶ କରୁଛନ୍ତି, ବିକାଶ ଆମେ ଦେଖିଛୁ। ଆଜି ଯେଉଁ ଦୁର୍ଘଟଣା ହେଲା ସେଥିପାଇଁ ପ୍ରଥମେ ତ ମର୍ମାହତ, ଏମିତି ହେବା କଥା ନୁହଁ। ଏଇଟା ବଡ଼ ପ୍ରୋଜେକ୍ଟ ପୁରୀରେ କହୁଛ ଆମେ ଐତିହ୍ୟ କରିବୁ, ଐତିହ୍ୟ କରିବୁ, କି ପ୍ରକାର ଐତିହ୍ୟ କାମ ଚାଲିଛି? କେନ୍ଦ୍ର ସରକାର, ବିଜେପି ସରକାର ଏଠି କ'ଣ କରୁଛନ୍ତି? କେମିତି ନିର୍ମାଣ ହଉ ଭାଙ୍ଗୁଛି, କେତେ ଭଲ କାର୍ଯ୍ୟ ହେଉଛି ଯେ ଏତେ ଆରମ୍ଭରୁ ହିଁ ଆରମ୍ଭ ଏଇଭଳି ଅବସ୍ଥା, ଆଗକୁ କ'ଣ ହେବ? ଏ ନିର୍ମାଣର କେତେ ପରସେଣ୍ଟ ଭଲ କାର୍ଯ୍ୟକ୍ରମ ହେଉଛି, କେତେ କେଉଁ ପ୍ରକାର ଏମାନଙ୍କର ଷ୍ଟ୍ରକ୍ଚର ଅଛି, କ'ଣ ଅଛି, ଏଇଟା ସେମାନେ ଜଣାଇବା ଦରକାର ଲୋକଲୋଚନକୁ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ କୌଣସି ଜାଗାରେ ତ୍ରୁଟି ରହିଛି, ସେଥିପାଇଁ ଏଭଳି ଗୋଟେ ଏତେ ବଡ଼ ଇନସିଡେଣ୍ଟ ଘଟିଲା। 3 ଜଣ ଲୋକ ଗୁରୁତର ଭାବେ ଆହତ ହେଇଛନ୍ତି, ଜଣେ ମିସିଂ ଅଛି। ଯେଉଁ 3 ଜଣ ଆହତ ହେଇଛନ୍ତି ସେମାନଙ୍କୁ କଟକ, ଭୁବନେଶ୍ୱର ରେଫର କରାଯାଇଛି, ଏମ୍ସକୁ ରେଫର କରାଯାଇଛି ଜଣକୁ, 3 ଜଣଙ୍କୁ ବିବେକାନନ୍ଦ ହସ୍ପିଟାଲ ରେଫର କରାଯାଇଛି। ଆମେ ସେମାନଙ୍କ ସହିତ ଦେଖା ହେଲୁ, ସେମାନଙ୍କ କଣ୍ଡିସନ୍ ଏତେ ଭଲ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ଏହା ନିଶ୍ଚିତ ଭାବେ କଣ୍ଟ୍ରାକ୍ଟରର ତ୍ରୁଟି ହେଉ କିମ୍ବା ଯେଉଁମାନେ ଲୋକ ଅଛନ୍ତି, ସେଇ ଅଧିକାରୀମାନେ, ରେଲୱେ ବିଭାଗର ଯେଉଁ ଅଧିକାରୀ, ଯେଉଁ ସେମାନଙ୍କର ତ୍ରୁଟି ରହିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଡିଜି ରେଲୱେଙ୍କୁ ଜଣେଇଲୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।